ଆଜି ବିଧାନସଭାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ 2019ରେ ଡିସିସନ୍ ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା। 30 ମାସରେ ସରିବ, 19 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରେ ବିଲ୍ଡିଂ କରି ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ, ହୋଟେଲ, ଯାତ୍ରୀ ନିବାସ, ବିଶ୍ୱସ୍ତରୀୟ ମଲ୍ଟି ବିଲ୍ଡିଂ କରିବେ 19 ତାଲା। ଏ କୁଆଡ଼େ ଫେସର ଫାଟିଗଲା। ୟା ଭିତରେ ଆମେ ଆନ୍ଦୋଳନ କଲା ପରେ ରେଳମନ୍ତ୍ରୀ ଜବାବ ଦେଇଛନ୍ତି କରିବା ପାଇଁ। ଆଜି ମନ୍ତ୍ରୀ କହିଛନ୍ତି ରାଜ୍ୟ ସରକାର ତରଫରୁ ସେ ତାଙ୍କର ଗୋଟେ ମଲ୍ଟି ବିଲ୍ଡିଂ କରିବେ 19 ତାଲା ତାଙ୍କ ଜାଗାରେ, ରେଳବାଇ ତା ଜାଗାରେ କରିବ ଷ୍ଟେସନ। ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ରେଳମନ୍ତ୍ରୀଙ୍କୁ ମଧ୍ୟ ମୁଁ ଦେଖା କରିଥିଲି, ସେ ଜବାବ ଦେଇଛନ୍ତି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଶୀଘ୍ର ଆରମ୍ଭ ହେବ। ଆଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ, ପଛରେ ରେଳବାଇ କରିବ। ମଝିରେ ଯିଏ ରାଜଧାନୀର ଜନ୍ମଦାତା ହରେକୃଷ୍ଣ ମହତାବ ଆଉ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଚ୍ୟୁ ଆଗରେ ରହିବ। ତା ସହିତ ଜଟଣୀ ଦେଉଛି highest second income Khordha division. କାରଣ ଆମ କ୍ରୋମ୍, ବକ୍ସାଇଟ୍, କୋଇଲା, ଲୁହାପଥର, ଅଭ୍ର, ମାଙ୍ଗାନିଜ ଯେଉଁ ଟ୍ରେନରେ ଭଡ଼ା ଯାଉଛି, ଗୁଡ୍ସରେ ସବୁଠୁ ହାଏଷ୍ଟ ସେକେଣ୍ଡ ର୍ୟାଙ୍କ ରଖିଛି ଖୋର୍ଦ୍ଧାର ଡିଭିଜନ। 80,000 କୋଟି ଟଙ୍କା ଇନକମ୍ ଦେଇଛି। ରେଳବାଇ ମାତ୍ର ଦେଇଛି 700 କୋଟି, 7,000 କୋଟି। ଆମେ ଡିମାଣ୍ଡ କରିଛୁ ରେଳ ଲାଇନର ବିକାଶ ପାଇଁ, ଖୋର୍ଦ୍ଧାର ଷ୍ଟେସନ ବିକାଶ ପାଇଁ, ଭୁବନେଶ୍ୱର ବିକାଶ ପାଇଁ। ଦୁଇଟା ଲିଙ୍ଗରାଜଙ୍କ ନାଁରେ ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ। ଏବଂ ଖୋର୍ଦ୍ଧାର ଗୋଟେ ଏ ଯେଉଁ ଅଛି ଆମର ଇଲେକ୍ଟ୍ରିକ୍ ସେଡ୍ ଗୋଟେ ବସିବ ହରିପୁରରେ। ଷ୍ଟେସନ ଡେଭଲପ୍ କରାଯିବ, ଷ୍ଟାଫ୍ କ୍ୱାର୍ଟର କରାଯିବ, ମେଡ଼ିକାଲ ଏବଂ ହସ୍ପିଟାଲ ଡେଭଲପ୍ କରାଯିବ। ଆଜି ଏ ଡିସିସନ୍ ନେଇଛି, ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ମୁଁ ଭାବୁଛି ଭୁବନେଶ୍ୱର ବିଶ୍ୱସ୍ତରୀୟ ଦୁଇଟା ଏକ୍ସପ୍ରେସ୍ ଲିଙ୍ଗରାଜଙ୍କ ନାଁରେ ଏବଂ ଜଟଣୀର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଆଜି ଆମେ ନିବେଦନ କରିଛୁ ସାରା ଓଡ଼ିଶାରେ, କଟକ, ଭୁବନେଶ୍ୱର, ପୁରୀଠୁ ଆରମ୍ଭ କରି ବ୍ରହ୍ମପୁରଠୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଚାରିଆଡ଼େ ଫ୍ରି କରିଦିଅ। କୋଭିଡ଼-19 କମିଗଲାଣି, ମୂର୍ତ୍ତି କରିବାକୁ ଦିଅ, ଡେକୋରେସନ୍ କରିବାକୁ ଦିଅ। ଯେଉଁଠି ରୂପା ସୁନା ମୂର୍ତ୍ତି ମେଢ଼ ଚାଲିଛି ଚଲାଅ, ନାଚ ଗୀତ ଚାଲୁ, ଲୋକମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ, କାମରେ ଲାଗିଯାଆନ୍ତୁ, ଛାତ୍ରମାନେ ପଢ଼ନ୍ତୁ, ବ୍ୟବସାୟୀମାନେ ଚାଷ ବ୍ୟବସାୟରେ ମାତନ୍ତୁ, ଚାଷୀ ଚାଷରେ ମାତନ୍ତୁ। ଫ୍ରି କରିଦିଅ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଦଶହରାକୁ ସବୁ ଫ୍ରି କରିଦିଅ, ସମସ୍ତେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ।